କଳିଙ୍ଗ ଷ୍ଟାଡ଼ିୟମରେ ଆଉ କେଇ ଘଣ୍ଟା ପରେ ଆରମ୍ଭ ହୋଇଯିବ ପୁରୁଷ ହକି ବିଶ୍ୱକପ୍ 2018ର ଟକ୍କର। 16ଟି ଦେଶର 288 ଖେଳାଳି ଟାଇଟଲ ପାଇଁ 19 ଦିନ କରିବେ ଘମାଘୋଟ ଲଢ଼େଇ। ସମସ୍ତ ହକି ପ୍ରେମୀଙ୍କ ନଜର ଆଜି ଆୟୋଜକ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ରହିଛି। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ବିଜୟ ସହ ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରୁ, ଏହାକୁ ଚାହିଁ ବସିଛନ୍ତି ଦର୍ଶକ।
Who got the final touch? Dokia deflected it towards goal. It's just a question of whether the final touch, the ball had gone over the line.
ଆଉ କେଇଟା ମୁହୂର୍ତ୍ତ ପରେ Bhubaneswar କଳିଙ୍ଗ ଷ୍ଟାଡ଼ିୟମରେ ଆରମ୍ଭ ହୋଇଯିବ ଟାଇଟଲ ପାଇଁ ଲଢ଼େଇ।
I think Van Aubel may be the man who will be credited with it.
ଉଦ୍ଘାଟନୀ ମ୍ୟାଚ୍ରେ ଖେଳାଯିବ ଗ୍ରୁପ୍ ସିର ଦୁଇଟି ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲାରେ 3 ନମ୍ବର ମାନ୍ୟତାପ୍ରାପ୍ତ ରେଡ୍ ଲାୟନ୍ସ ବେଲଜିୟମକୁ ଟକ୍କର ଦେବ ଏକାଦଶ rank team Red Caribou Canada.
May be the man who will be credited.
ସେପଟେ ଦ୍ୱିତୀୟ ମୁକାବିଲାରେ ଆୟୋଜକ ଭାରତକୁ ଭେଟିବ ଦକ୍ଷିଣ ଆଫ୍ରିକା। ଏଫ୍ଆଇଏଚ୍ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଭାରତ ଘରୋଇ ପରିବେଶରେ ଚମତ୍କାର ହକି ଷ୍ଟିକ୍ ଚାଳନା କରି ପଞ୍ଚଦଶ ତାଲିକାରେ ଥିବା ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। 1975 ପରେ ବିଶ୍ୱକପ୍ ଜିତିନଥିବା ଭାରତ 43 ବର୍ଷର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଟ୍ରଫି ହାତେଇବାକୁ ଲକ୍ଷ୍ୟ ରଖିଛି। ବ୍ଲୁ ବ୍ରିଗେଡ୍ରେ ଅମିତ ରୋହିଦାସ, ମନପ୍ରୀତ ସିଂ, ପି ମନଦୀପ ସିଂ, ଆର୍ ଶ୍ରୀଜେଶ, ଆକାଶଦୀପ ସିଂ, ବୀରେନ୍ଦ୍ର ଲାକ୍ରା ଉପରେ ଦଳ ଅଧିକ ନିର୍ଭର କରିବ। ସେପଟେ ଭାରତକୁ କଡ଼ା ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବ ଦକ୍ଷିଣ ଆଫ୍ରିକା। ଟିମ୍ ଡ୍ରୁମଣ୍ଡଙ୍କ ନେତୃତ୍ୱରେ ଦଳ ଭାରତର ବାଟ ଓଗାଳିବାକୁ ଚେଷ୍ଟା କରିବ। Austin Smith, Red Halkett, Julian Hicks ଏବଂ ଗୋଲକିପର ରାଶି ପିଟର୍ସଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର। ସେପଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଟପ୍ ର୍ୟାଙ୍କ ଟିମ୍ ବେଲଜିୟମକୁ ହରାଇବା କାନାଡା ପାଇଁ ବଡ଼ ଆହ୍ୱାନ। ରେଡ୍ କାରିବୁ ଦଳ 3 ଜଣ ଖେଳାଳି ଭେଟେରାନ୍ ସ୍କଟ୍ ଟୁପର, ମାର୍କ ପିୟରସନ୍ ଏବଂ ଡେଭିଡ୍ କାର୍ଟରଙ୍କ ଉପରେ ବେଶୀ ନିର୍ଭର କରିବ। ଏହି 3 ଜଣ ଖେଳାଳିଙ୍କ ପାଖରେ 500 ଆନ୍ତର୍ଜାତୀୟ ମ୍ୟାଚ୍ର ଅଭିଜ୍ଞତା ରହିଛି। ଖାସ୍ କରି ରକ୍ଷଣ ଭାଗରେ ଅଧିନାୟକ ସ୍କଟ୍ ଟୁପର ଏବଂ ଗର୍ଡନ ଜନଷ୍ଟନଙ୍କ ଅଭିଜ୍ଞତା ଦଳ ପାଇଁ ପ୍ଲସ୍ ପଏଣ୍ଟ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ବେଲଜିୟମ ସହ ମୁକାବିଲାକୁ ବ୍ଲେସିଂ ଇନ୍ ଡିସ୍ଗାଇଜ୍ କହିଛନ୍ତି ଦଳର କୋଚ୍ ପଲ୍ ବଣ୍ଡି। ବିଶ୍ୱ ମାନ୍ୟତା ତାଲିକାରେ ତୃତୀୟ ସ୍ଥାନରେ ରହିଥିବା ବେଲଜିୟମକୁ ଟୁର୍ଣ୍ଣାମେଣ୍ଟର ଫେଭରିଟ୍ ବୋଲି ଆକଳନ କରୁଛନ୍ତି ଏକ୍ସପର୍ଟ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ରେଡ୍ ଲାୟନ୍ସ ପ୍ରଥମ ମ୍ୟାଚ୍କୁ ଜିତି ବିଜୟ ସହିତ ଅଭିଯାନ ଆରମ୍ଭ କରିବାକୁ ଚାହିଁବ। ଭିନସେଣ୍ଟ ଆର୍ଥୁର ଭ୍ୟାଣ୍ଡୋରେନ୍, ଗୋଥିର ଭୋକାର୍ଡ, ଲୁଇକ୍ ପରି ଖେଳାଳିଙ୍କୁ ନେଇ ଗଠିତ ବେଲଜିୟମର ଡିଫେନ୍ସକୁ ଭେଦ କରିବା କାନାଡା ପାଇଁ କାଠିକର ପାଠ ହେବ। ସେପଟେ ମିଡଫିଲ୍ଡରେ ଜନ୍ ଜଣ୍ଡେମନ୍ ଫେଲିକ୍ସ ଖେଳକୁ ନିୟନ୍ତ୍ରଣ କରିବା ସହ ସେଡ୍ରିକ୍ ଟମ୍ବୁନ୍ ଏବଂ ଅଧିନାୟକ ଥୋମାସଙ୍କ ପ୍ରତିପକ୍ଷ ଗୋଲପୋଷ୍ଟ ଉପରେ ଘନ ଘନ ଆକ୍ରମଣକୁ କାନାଡା କେତେ ପ୍ରତିହତ କରିପାରିବ ତାରି ଉପରେ ରହିବ ନଜର। Bureau report, News 7।
ସେପଟେ ଆଜିର ମ୍ୟାଚ୍ ନେଇ ଉଭୟ ଭାରତୀୟ ହକି ଅଧିନାୟକ ଓ ସାଉଥ ଆଫ୍ରିକା ଦଳର ଅଧିନାୟକ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଶୁଣିବା।
वर्ल्ड कप है तो इसमें यही है कि हमें आपको अपने आप को प्रूव करना है कि हम लोगों ने काफ़ी इंप्रूव किया है लास्ट टाइम से, तो अभी ये शुरू करने का टाइम है हमारे लिए।
जो हमारी सोच है कि हमेशा महारथी ही खेलेंगे और महारथी ही टीम में होना चाहिए। कहीं हो सकता है हम जो 21st century youth के लिए है, इस यूथ को हर फील्ड में चांस देना शुरू कर देंगे।
I don't see it as a disadvantage. I see it as an opportunity for us to showcase our skill set on a global stage. So yes, there's going to be, maybe we might find one or two South African supporters in the crowd, but they'll be quickly drowned out. But I think the pressure is on both sides.